ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦ୍ରୁପଦ, ମୋ ଚ୍ୟାନେଲ୍ ଦ୍ରୁପଦ କ୍ରିଏସନ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଓଡ଼ିଆ ଭାଷାରେ ଆମେ କିପରି ଶୀଘ୍ର ଟାଇପ୍ କରିପାରିବା, ତାହା ପୁଣି ମୋବାଇଲରେ। ସେଥିପାଇଁ ଆମକୁ ଡାଉନଲୋଡ଼୍ କରିବାକୁ ହେବ ଗୋଟିଏ କିବୋର୍ଡ଼। ଏହି କିବୋର୍ଡ଼ ବିଷୟରେ ଅନେକ ଲୋକ ଜାଣିଥିବେ, କିନ୍ତୁ ଯେଉଁମାନେ ଏହି କିବୋର୍ଡ଼ ବିଷୟରେ ଜାଣିନାହାନ୍ତି ସେମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏହା ତାଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଫ୍ରେଣ୍ଡସ୍, ଆମେ ପ୍ରଥମେ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଓପନ୍ କରିବା ଏବଂ ସର୍ଚ୍ଚ ବାର୍ରେ ଟାଇପ୍ କରିବା ଗୁଗୁଲ୍ ଇଣ୍ଡିକ୍ କିବୋର୍ଡ଼। ଏହାକୁ ଡାଉନଲୋଡ଼୍ କରିସାରିଲା ପରେ ଜଷ୍ଟ କେତୋଟି ସିମ୍ପଲ୍ ସେଟିଂ କରିସାରିଲା ପରେ ଆମେ ସହଜରେ ଓଡ଼ିଆ ଲେଖିପାରିବା। ତ ଚାଲନ୍ତୁ ପ୍ରଥମେ ଏହାକୁ ଡାଉନଲୋଡ଼୍ କରିନେବା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଆପଣଙ୍କୁ ଏହିଭଳିଆ ନୂଆ ନୂଆ ଭିଡ଼ିଓ ପହଞ୍ଚାଇ ପାରିବି। ତ ଚାଲନ୍ତୁ ପ୍ରଥମେ ଏହାକୁ ଇନଷ୍ଟଲ୍ କରିନେବା। ଆକ୍ସେପ୍ଟ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, ଡାଉନଲୋଡ଼୍ ଆରମ୍ଭ ହୋଇଯାଇଛି। ଡାଉନଲୋଡ଼ଟି ଶେଷ ହେଲା ପରେ ଆମେ ତାହାକୁ ଓପନ୍ କରିନେବା। ଦେଖନ୍ତୁ, ଓପନ୍ ଅଛି ଏଇଠି। ଆମେ ଏଇଠି ଓପନ୍ କରିବା, କାରଣ ଆମକୁ ସେଟିଂ କରିବାର ଅଛି। ଓପନ୍ କଲା ପରେ ଏହିଭଳିଆ ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଷ୍ଟେପ୍ 1, ଏଇଠି select Google Indic keyboard in your language and input setting, enable in setting, ଏଇଟା ହେଉଛି ଫାର୍ଷ୍ଟ ଷ୍ଟେପ୍। ଆମେ ଏଇଠି ଦେଖନ୍ତୁ ତଳେ ଅଛି ଗୁଗୁଲ୍ ଇଣ୍ଡିକ୍ କିବୋର୍ଡ଼, ଏଇଟାକୁ ଅନ୍ କରିବାକୁ ପଡ଼ିବ। ଆମେ ଏଇଟାକୁ ଅନ୍ କରିଦେବା ଏବଂ ଓକେ ଉପରେ କ୍ଲିକ୍ କରିଦେବା। ସେଇଠି କ୍ଲିକ୍ କଲା ପରେ ଆମକୁ ସେକେଣ୍ଡ ଷ୍ଟେପ୍ ଗୋଟିଏ ଅଛି, ରାଇଟ୍ ସାଇଡ଼୍ରେ ଅଛି। ଦେଖନ୍ତୁ, ସେକେଣ୍ଡ ଷ୍ଟେପ୍, ଷ୍ଟେପ୍ 2, ଏଇଠି ସିଲେକ୍ଟ ଇନପୁଟ୍ ମେଥଡ଼, ଆମେ ତାରି ଉପରେ କ୍ଲିକ୍ କରିବା ଏବଂ ଉପରେ ଦେଖନ୍ତୁ ଅଛି English and Indic languages Google Indic keyboard, ଆମେ ତାକୁ ସିଲେକ୍ଟ କରିଦେବା। ଦେଖନ୍ତୁ, ଏବେ ଡନ୍ ହେଇଗଲା। ଏବେ ଫାର୍ଷ୍ଟରେ ଯେଉଁ ଅଛି ସିଲେକ୍ଟ ଇନପୁଟ୍ ଲାଙ୍ଗୁଏଜ୍, ତାରି ଉପରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ଏଇଠି ଅଛି Google Indic keyboard use system language, ଏଇଟା ଏନେବଲ୍ ଅଛି। ସିଷ୍ଟମ୍ ଲାଙ୍ଗୁଏଜ୍ ଅର୍ଥାତ୍ ଯେଉଁଟାକି ମୋବାଇଲରେ ପୂର୍ବରୁ ଅଛି, ଆମେ ତାକୁ ବ୍ୟବହାର କରିବାକୁ ଚାହୁଁଛେ କି ସେଇଟା ଅଛି। ଏଇଟା ଯେଉଁଟାକି ପ୍ରଥମରୁ ଏନେବଲ୍ ଅଛି, ମୁଁ ତାକୁ ଡିସେବଲ୍ କରିଦେଉଛି। ଏବେ ଦେଖନ୍ତୁ ତଲେ ଅଛି ଆକ୍ଟିଭ୍ ଇନପୁଟ୍ ମେଥଡ଼୍ସ, ଏଇଠି ଆମର ଇଂଲିଶ ସହିତ ଅନ୍ୟ ରାଜ୍ୟ ଗୁଡ଼ିକର ଭାଷା ଗୁଡ଼ିକ ମଧ୍ୟ ଅଛି, ଓଡ଼ିଆ ଏବଂ ଇଂଲିଶ ମଧ୍ୟ ଅଛି। ଦେଖନ୍ତୁ ଏଇଠି। ତ ଆମକୁ ଏଇଠି କିଛି ବେଶୀ ଚେଞ୍ଜ କରିବାର ନାହିଁ, ଯେଉଁଟାକି ଏନେବଲ୍ ଅଛି। ଦେଖନ୍ତୁ, ଇଂଲିଶ ଆଣ୍ଡ ଇଣ୍ଡିକ୍ ଲାଙ୍ଗୁଏଜେସ୍, ତାହା କେବଳ ଏନେବଲ୍ ଥିଲେ କାମଟି ହେଇଯିବ, ଆମେ ଶୀଘ୍ର ଟାଇପ୍ କରିପାରିବା। ଚାଲନ୍ତୁ ଆମେ ଏବେ ଆମର ହୋମ୍ ସ୍କ୍ରିନ୍କୁ ଯିବା ଏବଂ କିଛି ଟାଇପ୍ କରିବା। ଆଜିକାଲି ଆମେ ଚାଟିଂ ବା ମେସେଜ୍ କରିଥାଉ ହ୍ୱାଟ୍ସଆପ୍ ମାଧ୍ୟମରେ। ତ ଚାଲନ୍ତୁ ଆମେ ହ୍ୱାଟ୍ସଆପ୍କୁ ଓପନ୍ କରିନେବା ଏବଂ ସେଇଠି କିଛି ଓଡ଼ିଆ ମେସେଜ୍ ଲେଖିବା। ଏଇଠି ଆମେ ଧ୍ୟାନ ଦେବା, ଯେତେବେଳେ ଆମେ କିବୋର୍ଡ଼କୁ ପାଇବା ସେତେବେଳେ ସେଠି ଦୁଇଟି ଜିନିଷ ଦେଖାଯିବ, ଯେଉଁଟାକି ABC ଏବଂ ଅ। ଅ ଉପରେ କ୍ଲିକ୍ କଲା ପରେ ଓଡ଼ିଆ ଅକ୍ଷର ଆସିବା କଥା, ଯଦି ନ ଆସିବ ତାହେଲେ ତା ଉପରେ ଆଉ ଥରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଏଇଠି ଆସିଯିବ LEKHANTU ଲେଖନ୍ତୁ ଏବଂ ରାଇଟ୍ ସାଇଡ଼୍ରେ ଅଛି କେବଳ ଓଡ଼ିଆରେ ଲେଖନ୍ତୁ। ତ ଆମେ ଏଇ ଲେଖନ୍ତୁ କେବଳ ଲେଖା ହେଇଛି ତାରି ଉପରେ କ୍ଲିକ୍ କରିବା। ଦେଖନ୍ତୁ ଏବେ ଓଡ଼ିଆ ଅକ୍ଷରର ସବୁ ଆସିଯାଇଛି, ଓଡ଼ିଆ ବର୍ଣ୍ଣମାଳା। ତ ଆମେ ଏବେ କିଛି ମେସେଜ୍ ଲେଖିବା। ତ ଚାଲନ୍ତୁ ଲେଖିବାକୁ ଆରମ୍ଭ କରିବା। ମୁଁ ଏଇଠି ଲେଖୁଛି ମୁଁ ଖେଳୁଥିଲି। ଦେଖନ୍ତୁ ଗୋଟିଏ ଶବ୍ଦ ଲେଖି ସାରିଲା ପରେ ତା ସମ୍ପର୍କିତ ଶବ୍ଦ ଗୁଡ଼ିକ ମଧ୍ୟ ଉପରେ ଦେଖାଯାଉଛି। ଯଦି ସେଇଠି ସେଇ ଶବ୍ଦଟି ନଥିବ ତାହେଲେ ଆମେ ମାତ୍ରାଯୁକ୍ତ ଅକ୍ଷର ଗୁଡ଼ିକୁ ବ୍ୟବହାର କରିପାରିବା, ଯେଉଁଗୁଡ଼ାକ କି ଏଇଠି ଅଛି। ଦେଖନ୍ତୁ ଏବେ ମୁଁ ସେଇ ବାକ୍ୟଟିକୁ ଲେଖିକି ଶେଷ କରିଛି, ପୂର୍ଣ୍ଣଚ୍ଛେଦ ମଧ୍ୟ ଦେଇଦେଇଛି। ଏବେ ଆମେ ଆଉ ଗୋଟିଏ ବାକ୍ୟ ଲେଖିବା, ସେମାନେ ଗଲେ। ଦେଖନ୍ତୁ ଏଇଠି ଉପରେ ତା ସମ୍ପର୍କିତ ଶବ୍ଦ ଗୁଡ଼ିକ ଆସିଯାଇଛି, ସେମାନେ ଗଲେ ଆମେ ଲେଖିଦେଲେ, ପୂର୍ଣ୍ଣଚ୍ଛେଦ ମଧ୍ୟ ଏବେ ଦେଇଦେବା। ଚାଲନ୍ତୁ ଆମେ ଏବେ ଦେଖିବା ଦ୍ୱିତୀୟ ଟ୍ରିକ୍ ବିଷୟରେ।
ଯେଉଁଟାକି ଆମକୁ ନିହାତି ଜାଣିବା ଦରକାର ଏବଂ ଏହି ଉପାୟରେ ଆମେ ଶୀଘ୍ର ଓଡ଼ିଆ ଲେଖିପାରିବା। ଚାଲନ୍ତୁ ଆମେ କିବୋର୍ଡ଼କୁ ଓପନ୍ କରିବା ଏବଂ ସେଇ କିବୋର୍ଡ଼ରେ ଦେଖନ୍ତୁ, ଅ ଉପରେ ଆଉ ଥରେ ଟଚ୍ କଲା ପରେ ପୁଣି ଆସିବ ଲେଖନ୍ତୁ, ଲେଖନ୍ତୁ, LEKHNTU। ତା ଉପରେ ଏବେ ମୁଁ କ୍ଲିକ୍ କରି ନେଇଛି। ଅର୍ଥାତ୍ ଏଇଠି ଆମେ ଲେଖିବା ଇଂରାଜୀରେ, ଇଂଲିଶ ଲେଟରକୁ ଟଚ୍ କରିବା, କିନ୍ତୁ ଲେଖା ହେବ ଓଡ଼ିଆରେ। ଯେମିତି MUN, ମୁଁ। ଖେଳୁଥିଲି, KHELUTHILI। ଏଇଟାକୁ ଆମେ ଇଂରାଜୀରେ ଟାଇପ୍ କରିବା, କିନ୍ତୁ ଉପରେ ଲେଖା ହେବ ଓଡ଼ିଆରେ। ଦେଖନ୍ତୁ, ମୁଁ ଏଇ ସେଣ୍ଟେନ୍ସଟିକୁ ପୂର୍ବରୁ ମଧ୍ୟ ଲେଖିଥିଲି। ଏବେ ମୁଁ ସେକେଣ୍ଡ ସେଇ ସେଣ୍ଟେନ୍ସକୁ ରିପିଟ୍ କରିବି। ସେମାନେ ଗଲେ, SEMANE, ସେମାନେ, GALE, ଗଲେ। ଦେଖନ୍ତୁ, ଆମେ ଇଂରାଜୀରେ ପ୍ରାୟତଃ ଟାଇପ୍ କରିଥାଉ, ସେଇଥିପାଇଁ ଆମେ ଯଦି ଏହି ମେଥଡ଼ରେ ଯଦି ଆମେ ଟାଇପ୍ କରିବା, ତାହେଲେ ଶୀଘ୍ର ଆମେ ଲେଖିକି ଶେଷ କରିବା। ଭିଡ଼ିଓଟିକୁ ଏତେ ଦୂର ପର୍ଯ୍ୟନ୍ତ ଦେଖିଲେଣି, ତାହେଲେ ଗୋଟେ ଲାଇକ୍ ତ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ବତେଇବି ଏଇ କିବୋର୍ଡ଼ର ଯେଉଁ କଲର୍ ଅଛି ତାକୁ ଆମେ କେମିତି ଚେଞ୍ଜ କରିପାରିବା ଏବଂ ସେଇଠି ଚାହିଁଲେ ଆମେ ନିଜର ଫଟୋ ମଧ୍ୟ ଦେଇପାରିବା। ତା ସହିତ ଆମେ ଯୁକ୍ତାକ୍ଷର ବିଶିଷ୍ଟ ଶବ୍ଦ ଗୁଡ଼ିକୁ ଆମେ କିପରି ଲେଖିବା, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣେଇବି।